ଆସାମ ଗୌହାଟୀରେ ବିଜେଡିର ବହୁ ବରିଷ୍ଠ ନେତାଙ୍କ ଏକାଠି ହେବାକୁ ନେଇ ଚର୍ଚ୍ଚା। ଏକ ସାମାଜିକ କାର୍ଯ୍ୟକ୍ରମରେ ବିଜେଡି ନେତାଙ୍କ ମେଳି ଦେଖିବାକୁ ମିଳିଥିଲା। ଏଥିରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ସମ୍ବିତ ରାଉତରାୟ, ଅତନୁ ସବ୍ୟସାଚୀଙ୍କ ସହ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ। ପ୍ରଭାତ, ଅତନୁ, ଦାସବର୍ମା, ସମ୍ବିତଙ୍କ ପରି ନେତା ଗୋଟିଏ ଜାଗାରେ ଏକାଠି ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ସେଠାରେ କ'ଣ ଆଲୋଚନା ହୋଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଏହି ଅବସରରେ ବିଜେପି ନେତା ପ୍ରଶାନ୍ତ ଜଗଦେବ ଏବଂ ବିଷ୍ଣୁ ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପୂର୍ବରୁ ମଧ୍ୟ ବରିଷ୍ଠ ଓ କନିଷ୍ଠଙ୍କ ଭିନ୍ନ ଭିନ୍ନ ମେଳିକୁ ଲାଗି ରହିଛି ହଟଚମଟ। ତେବେ ଦଳ ଭିତରେ ଆଲୋଚନା ହୋଇଥାଏ, ଏହାକୁ ମେଳି ବୋଲି କହିବା ଠିକ୍ ହେବନି ବୋଲି ସଞ୍ଜୟ ଦାସବର୍ମା କହିଛନ୍ତି।
କୌଣସି ଜାଗାରେ ମେଳି କିଛି ନାହିଁ। ଇଏ ହେଲା ଗଣମାଧ୍ୟମର ପ୍ରାୟୋଜିତ କାର୍ଯ୍ୟ। ଏଠି କେହି ବସିକିରି ପାଞ୍ଚ ଜଣ ଆଲୋଚନା କରିବା, ଚର୍ଚ୍ଚା କରିବା, ଏକୁ ମେଳି ବୋଲି ଭାବିବା ଉଚିତ ନୁହଁ। ମୁଁ ମୂଳରୁ କହିଛି, ସର୍ବାଗ୍ରେ ଗୋଟେ ଆଦର୍ଶ ବିଚାରକୁ ନେଇ ଗୋଟେ ଲଢ଼େଇ ଚାଲିଛି ଏବଂ ଆଜି ଯେଉଁ ଦାୟିତ୍ୱ ଓଡ଼ିଶାବାସୀ ଆମ ଉପରେ ନ୍ୟସ୍ତ କରିଛନ୍ତି ବିରୋଧୀ ଦଳ ହିସାବରେ, ସେ ଦାୟିତ୍ୱକୁ ମଧ୍ୟ ଆମେ ନିର୍ବାହ କଲାବେଳେ ଦଳ ଭିତରେ ଯଦି କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତାକୁ ଆମେ ସ୍ୱାଗତ କରାଯିବା ଉଚିତ।
ମୋ ଘରକୁ ତିନି ଜଣ ଆସିକରି ଚା ପିଇଲେ କ'ଣ ମେଳି ହେଇଗଲା? ତେଣୁ ମେଳିର ଅର୍ଥଟା ଅଲଗା, ତାକୁ କଦର୍ଥ କରା ନଯାଉ। ମେଳି ଏକ ଭିନ୍ନ ଅର୍ଥରେ ନିଆଯାଏ, କିନ୍ତୁ କିଏ କାହା ଘରେ ବସି ଚା ପିଇଲା, ମୋ ଘରକୁ ଆସିଲେ ମୁଁ କ'ଣ ଚା ଅଫର କରିବି ନାହିଁ? ତେଣୁ ଆମର ଦୀର୍ଘ ସାମାଜିକ ରାଜନୈତିକ ଜୀବନ ଅଛି। ଆମର ଜୀବନରେ ଅନେକ ବନ୍ଧୁ ଅଛନ୍ତି, ଅନେକ ସହକର୍ମୀ ଅଛନ୍ତି, ଅନେକ ସାଥୀ ଅଛନ୍ତି, ଅନେକ ନେତା ବି ଅଛନ୍ତି, ଅନେକ ଅନୁଗାମୀ ବି ଅଛନ୍ତି। ସମସ୍ତଙ୍କର ସମ୍ମିଶ୍ରଣରେ ସଂଗଠନ ହୁଏ।